ପୁରୁଷ ହକି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ମନ୍ତ୍ରୀଙ୍କୁ ଫାୟାରିଂ। ରାଜ୍ୟ ରାଜନୀତିରେ ପଡ଼ିଗଲା ଚହଳ। ହକି ଖେଳ କଥା ମନେ ନାହିଁ କାହାର। ଚାତକ ଭଳି ଚାହିଁ ବସିଥିଲେ ହକି ପ୍ରେମୀ। ଟିଭି ସ୍କ୍ରିନ୍ରେ ଚାଲିଥିଲା ହତ୍ୟା ଖବର। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଠିକ୍ ଦିନରେ ହିଁ ମନ୍ତ୍ରୀଙ୍କ ଜୀବନ ଗଲା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାଦଶାହରେ ବନ୍ଧୁ ପରିଜନଙ୍କଠୁ ଆରମ୍ଭ କରି ରାଜନୈତିକ ବନ୍ଧୁମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଚାହୁଁ ଚାହୁଁ 12 ଦିନ ବିତିଗଲାଣି। 29 ଜାନୁଆରୀ ରବିବାର ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଗଲା। ଓଡ଼ିଶାବାସୀଙ୍କ ପାଇଁ 29 ତାରିଖ ଥିଲା ଖୁସିର ଦିନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ, ସବୁଠି ହକି ପ୍ରେମୀଙ୍କ ଭିତରେ ଥିଲା କ୍ରେଜ୍। ଫାଇନାଲ ପୁରୁଷ ହକି ବିଶ୍ୱକପ୍ରେ ଜର୍ମାନୀ ବିଜୟ ଲାଭ କରିବ ନା ବେଲଜିୟମ ବିଜୟର ମୁକୁଟ ପିନ୍ଧିବ, ଏମିତି ପ୍ରଶ୍ନ ହକି ପ୍ରେମୀଙ୍କ ଭିତରେ ଉଙ୍କି ମାରୁଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ହକି ଖେଳର ଆୟୋଜନ କରିଥିଲେ ରାଜ୍ୟ ସରକାର। ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁ ଖବର ଆସିବା ପରେ ଗଣମାଧ୍ୟମର ହେଡଲାଇନ୍ସ ପାଲଟିଗଲା ମନ୍ତ୍ରୀଙ୍କୁ ଫାୟାରିଂ। ନାମୀ ଦାମୀ କଣ୍ଠଶିଳ୍ପୀ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପୁରା ଜାକଜକମରେ ଉଦ୍ଘାଟନ ହୋଇଥିଲା ପୁରୁଷ ହକି ବିଶ୍ୱକପ୍। କିନ୍ତୁ ଫାଇନାଲ ମ୍ୟାଚ୍ ଅର୍ଥାତ୍ ଶେଷ ଦିନରେ ମନ୍ତ୍ରୀଙ୍କ ମୃତ୍ୟୁ ଖବର ଯେମିତି ଖୁସି ବଦଳରେ ଦୁଃଖ ଦେଇଗଲା। ରାଜ୍ୟର ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଧାୟକ ଓ ମନ୍ତ୍ରୀମାନେ ଶେଷ ଦର୍ଶନ ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ। କିନ୍ତୁ ୟାରି ଭିତରେ ହକି ଖେଳର ଗ୍ରାଣ୍ଡ ଆୟୋଜନ ଫସର ଫାଟିଗଲା ଭଳି ମନେ ହେଉଥିଲା। Bureau report, Odisha reporter.